ଆଜ୍ଞା ନମସ୍କାର। ଆପଣମାନେ ଆମର ଟାଟୁବାଲିର ପ୍ରଥମ ଭାଗ ଦେଖି ବହୁତ ଭଲ ପାଇବା ଦେଇଛନ୍ତି, ଆଉ ସେଇଥିପାଇଁ ଖାସ୍ ଆପଣମାନଙ୍କୁ ଆଉ ଟିକେ କୁତକୁତ କରିବା ପାଇଁ ଆମେ ନେଇଯାଉଛୁ ଆପଣଙ୍କୁ ଟାଟୁବାଲିର ଦ୍ୱିତୀୟ ଭାଗକୁ।
ସୋମବାର ଆଜି ସୋମବାର, ଆଜି ପଡ଼ିଶା ଘର ଝିଅ ଯାଇଛି ନନ୍ଦ ମନ୍ଦିର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ତା ଦୁଦୁରା ଫୁଲ। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ତା ଦୁଦୁରା ଫୁଲ, କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ଏ ଆଜି ଗୁଣ୍ଡୁଚି ଚତୁର୍ଥୀ ଆସିବ, ଏ ସବୁ ଖାଇଥା। ହଁ, ଏ ଗେଣ୍ଡୁଆ, ଏ ତୁ ଆସିବୁ, ଆସିବୁ, ଆସିବୁ। ହଁ, ହଉ ହଉ ହଉ, ଆସିବୁ, ଆସିବୁ। ହଉ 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 ହଉ। ଏ ପାଟାବୁ, ଆପଣ ଜୁହାର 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 ପାଟାବୁ।
ଓ ନେଉଳ ବାବୁ, ତ ମୁଁ କେତେ ଥର କହିଲିଣି ପାଟ ଡାକିବନି।
ହଉ, ସେ ପାଟ ହଉ କି ଫାଟ ହଉ, ମୋର ହେଠୁ କଣ ଯାଉଛି?
ଆରେ ଦଣ୍ଡ ନାଟ।
ଓହୋ, ଦଣ୍ଡ ନାଟ।
ଆଉ?
ଆଉ ସେ କଣ ଅଖାଡୁଆ ନା ପାଟିରେ ପଶୁଛି? ସେଇ ପାଟ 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 ସବୁବେଳେ।
ଆଉ ହଉ।
ହଉ।
ଇଏ ତମର ସବୁ ଭଲ ନା?
ହଁ, ସବୁ ଭଲ। ଯା ଆଉ ଆଳୁଆ ପୁଅ ଟିକେ ବାହାର କରିଛି, ଆଜି ଚତୁର୍ଥୀ ଆସିବ।
ଯିବି?
ହଁ।
ହଁ, ଠିକ।
ଭଲରେ କରିଛି, ଘାଣ୍ଟ, ଡାଲି, ଖଟେଇ ଫଟେଇ ସବୁ କରାହେଇଛି।
ଆଉ ଟିକେ ଇଏ କରୁଛ?
ହଁ।
କଣ ସେ ନାଲି ପାଣି କରୁଛ?
ନା ନା।
ଆଉ?
ସେଲାଇନି।
ସାଲାଇନି?
ହଁ, ସେଲାଇନି।
ହଉ,
ଆଉ ଇଏ ରକ୍ତ କାହିଁ ନଉନାହାନ୍ତି, ସବୁ ସେଲାଇନି ପୁରା କରୁଛି।
ହଉ, ଦେଖିବା, ଚଳେଇଦବା ଆଉ।
ହଁ।
ତାହେଲେ ଯିବା ତ ଫାଇନାଲ?
ହଁ, ଆଉ ତମେ ଆଗରେ ଆମ ବନ୍ଧୁ, ତମେ ଆଗରେ ଆସିବ ନା ଆଉ।
ନିହାତି ଯିବି ଆଉ।
ହଁ।
ହଉ।
ହଉ, ଆସିବ।
ହଁ।
ହଉ, ଜଲ୍ଦି।
ହଉ।
ହଉ।
ଏ ଏ ଏ ବାପା ଗୁଣ୍ଡୁଚି, ଆରେ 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 ଆରେ, ଏ ତୋ ବାପ ଦେଖା ହେଇଥିଲା ତୋର କୁଆଡେ ଆଜି ହଉଛି। ଆଉ ସବୁ ଭଲ ନା? ଯା ହଉ, ତୋ ଭଳିଆ ଛୁଆକୁ ଗୋଟେ ବାପ ପୁରା ବାଲଦାର ଗାଡି ଗୋଟେ କିଣିକି ଦେଇଛି, ଆଉ ଚଲେଇବୁ ଆଉ।
ଜେଜ।
ହଁ।
ମୋର ଆଜି ଚତୁର୍ଥୀ ଲୋ।
ହଁ, ମୁଁ ଜାଣିଛି, ତୋ ବାପା କହୁଲା।
କହିଛି ନା?
ହଁ।
ସଞ୍ଜଳକୁ ଆମ ଘର ପାଖକୁ ଆସିବୁ।
ହଁ ବେ, କୁକୁଡ଼ା ମାଂସ ନା ଖାସି ମାଂସ କରୁଛୁ ବେ?
ମୋ ବାପା ଆଜି କରୁଛି ବିଧବା ମାଂସ।
ବିଧବା ମାଂସ ବେ, ତାକୁ ଆହୁରି ଆଜିକାଲି ଖାଉଛନ୍ତି ନା? ବେ, ମୁଁ ତ ସବୁବେଳେ ମଟନ ଖାଏ।
ହଁ।
ଯାହା ହଉ, ଯାହା କରୁଛ କରୁଛ, ହେଲେ ଟିକେ ବ୍ୟବସ୍ଥା ହେଇଛି ନା ବେ?
ସବୁ କରିଛି ମୋ ବା, ସବୁ କରିଛି।
ବେ, ତୋ ବା କହୁଛି ସାଲାଇନି ଦବ। ସାଲାଇନି ଆଜିକାଲି କିଏ ଖାଇବ? ମୁଁ ଯୋଉ ଜମାଦାରର ଲୋକ, ଆଉ ମୁଁ ସାଲାଇନି ଖାଇବି ନା?
ହଁ।
ଟିକେ ନାଲିଆ ପାଣି ବ୍ୟବସ୍ଥା କରିଥିବୁ।
ସେଇ ସାଲାଇନି ମୋ ବା ରଖିଛି, ଗନେ ତୋ ଗାଣ୍ଡର ଫୁଡି ଦବ ଯେ।
ଗାଣ୍ଡିର ଫୁଡିବ? ସେଗୁଡା କଣ ଗାଣ୍ଡିର ଫୁଡା ଯାଏ ବେ? ତାକୁ ପିଆଯାଏ।
ଆଉ ଦେଖିବୁ ଗନେ।
ହଉ, ତୁ ଯା, ତୁ ଯା, ମୁଁ ଯାଉଛି। ଆଉ ସନ୍ଧ୍ୟାବେଳକୁ ମୁଁ ନିଶ୍ଚିତ ପହଞ୍ଚିବି।
ହଁ।
ହେଲା?
ଯିବୁ ଯିବୁ।
ମୋ ନେଇକି ତୁ ତୋ ବାପା କହିବି ରଖିଥିବ।
ହଁ।
ହଁ, ଆଉ ଗାଡି ଟିକେ ଧୀରେ ଧୀରେ ଚଲେଇବୁ ବାପା, ଆକ୍ସିଡେଣ୍ଟ ହବାର ବହୁତ ସମ୍ଭାବନା ଅଛି। ଆଁ?
ହଉ, ଦେଖିବା।
ହଁ, ବୁଝିଥିବୁ ଆଉ।
ହଁ।
ଆରେ ଗୁଣ୍ଡୁଚି, ଆରେ ଦେଖା ହଉନି, କୁଆଡେ ଗଲା ଇଏ ମାକଡ ମୁହାଁ? ଗୁଣ୍ଡୁଚି, ଏ ଗୁଣ୍ଡୁଚି, ଆରେ ଆରେ, ଏଠି ତ, ଆରେ ଏଇଠି ଦେଖା, ଆରେ ନାହିଁ ତ ଏଠି। ଗୁଣ୍ଡୁଚି, ଏ ଗୁଣ୍ଡୁଚି, ଆରେ ଏଇଠି ହେଇଛି। ଗୁଣ୍ଡୁଚି, ଆରେ ଏଠି କଣ କରୁଛୁ? ମୁଁ ଡାକି ଡାକି, ଆରେ ଆରେ, ଆଜି ତୋର ବାସର ରାତି, ବହୁତ ଛୁଆ ସେଠି ଚାହିଁ ଚାହିଁ ତାର ସବୁ ମରିଗଲାଣି।
କଣ ମରିଗଲାଣି ବାପା?
ଆଖିର ପାଣି, ଆଉ କଣ ମରିବ? ଚାଲ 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 ଚାଲ, ଏଇଠି ବହୁତ ଖୋଜି ହଉଛି, ଗୁଣ୍ଡୁଚି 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 ଡାକୁଛି। ଚାଲ ଚାଲ ଚାଲ।
ରଜନୀ ଗନ୍ଧାର ବାସ ଝରି ଯାଉଛି ଝରି।
ଆଜି ହେଉଛି ମୋ ବାସର ରାତି। ଆଜି ସେ ଆସିଲେ ମୁଁ ତାଙ୍କୁ ଏତେ ଭଲ ପାଇବା ଦେବି ଯେ ସେ ଯେମିତି ଜାଣି ନ ପାରିବେ ମୁଁ ଆଗରୁ ବହୁତ ବାସର ରାତି କଟେଇଛି।
ଧନ, ଏ ଧନ, ଧନ, ଏ ଧନ।
ଏମିତି ଖଣ୍ଡିଆ ଭୂତ ପରି ଅନେଇଛ କ'ଣ? ଏ କବାଟଟା ଦଉନ।
ହଁ, ଠିକ କଥା। ଧନ, ତମେ ମତେ କଲ, ମୁଁ ଏବେ ତମକୁ କରିବି।
କ'ଣ କରିବ?
ତମେ ମତେ ପ୍ରଣାମ କଲ, ମୁଁ ତମକୁ ପ୍ରଣାମ କରିବି।
ଇଏ କ'ଣ କରୁଛ?
ଆସ, ଏଇଠି ବସ। ଏଇଟା, ଆରେ ଏଇଟା କଣ ପାଇଁ ଆଣିଛ ତମେ?
ସାଙ୍ଗମାନେ କହିଲେ ଆଜି ମୋର ବାସର ରାତିରେ ଏଇଟାକୁ ନେଇକି ଆସିବା ପାଇଁ।
ଯା, ତମେ ଏତେ ବୋକା। ତମ ସାଙ୍ଗମାନେ କଣ କହିଛନ୍ତି କାନ ଦେଖ, ମୁଁ କହିଦଉଛି।
ସତରେ ଧନ, ତମ ନାଁଟା କଣ ମତେ ଟିକେ କହିବ କି?
ଯା, ତମେ ଭାରି ଦୁଷ୍ଟ। ମୋ ନାଁ ହଉଛି ମାଳ।
ସତରେ ତମ ନାଁ ମାଳ, ଆଉ ତମର ବି ଲମ୍ବା ଲମ୍ବା ବାଳ। ମାଳ, ଏଥର ତମ ଓଢଣା ଖୋଲି ତମ ଚନ୍ଦ୍ରବଦନ ଟିକେ ଦେଖାଅ। ସତରେ ମାଳ, ତମର ତ ଲମ୍ବା ଲମ୍ବା ବାଳ, ଆଉ ତମକୁ ଦେଖି ମୋର ବହି ଯାଉଛି ଦେହ ସାରା ଖାଲି ଝାଳ।
ତମେ ହଉଛ ମୋ ଗୁଣ୍ଡୁଚି ମୂଷା, ଆମ ଚୁଟିଆ ମୂଷା, ଗାତୁଆ ମୂଷା ଆଉ ଆମ ବୋଇତାଳୁ ବାଡ଼ିର ପାଳ ଭୂତ।
ଆଉ ତମେ ମୋ ମାଲା ଟିକା, ତମକୁ ଦେଖି ମୁଁ ସମ୍ଭାଳି ପାରୁନି ମାଳ, ତମକୁ ଦେଖି ମତେ ଭୋକ ପ୍ରବଳ। ସତରେ ମାଳ, ମୋ ପାଖକୁ ଟିକେ ଆସ, ଆସ ମାଳ। ଆহ, କି ରଜନୀଗନ୍ଧାର ବାସ!
ଯା, ଅତି ଗୋଟେ।
ଇସ୍ ମାଳ, ସତରେ ନା ତମେ ପୁରା ଆଖିରେ ହାଣି ଦଉଛ। ମାଳ, ତମେ ମୋ ନୀଳ ଆକାଶର ତାରା, ତମେ ମୋ ଆକାଶ ଆଉ ତମେ ମୋ ଜହ୍ନ।
ଆସ ଧନ, ଏଇ ଟକିଆକୁ ସାକ୍ଷୀ ରଖି ଆମେ ହଜିଯିବା ଆମ ଭିତରେ।
ସତରେ I love you ମାଳ। ତୋ ଜାଗାରେ ଆଉ କାହା ନାଁର ଟାଟୁ କୁଟେଇଛୁ? ରହ, ଆଜି ତତେ ଦଉଛି ପାନେ। ମୋ ବାକୁ ଡାକିବି, ତତେ ଛେଚିବ। ହଁ ବାଲୋ, ଏ ବା ବା।
ଆରେ ଗୁଣ୍ଡୁଚି, କାନ୍ଦୁଛୁ କାହିଁକି? ଆରେ କଣ ହେଇଛି ତୋର?
ମୁଁ ଆଉ କରିବିନି।
କଣ କରିବୁ?
ବାସର ରାତି।
କଣ ହେଲା ମୋ ବାପ? ଆରେ କଣ ହେଇଛି କହ, ମତେ ଟିକେ ଖୋଲିକି କହ, କଣ ହେଇଛି?
ମୁଁ ସେତେବେଳେ ମନା କରିଥିଲି ନା ସେ ପଞ୍ଚାୟତ ମାଇକିନାକୁ ବାହା ହେବିନି ବୋଲି। ସେ ପଞ୍ଚାୟତ ମାଇକିନାର ତା ଜାଗାରେ ଆଉ କାହାର ନାଁର ଟାଟୁ କାଟିଛି।
ଏ ନା, ତୁ ମିଛ କହୁଛୁ। ଟାଟୁ ନା ଫାଟୁ ଅଟୁ ଫଟୁ କିଛି ନାହିଁ।
ହଁ ଲୋ, ସତ କହୁଛି, ତାର ପୁରା ମୁଁ ପୁରା ଦେଖିଛି।
ଏ, ସତ ନା କଣ?
ହଁ।
ଆରେ ହେ।
ମୁଁ କିନ୍ତୁ ଆଉ ସେ ବାସ ରାତି କରିବିନି। ତମେ ଯାଅ, ତମେ ଯାଅ କରିବ, ମୁଁ କରିବିନି।
ଏ, ରହ, ରହ ଟିକେ, କଣ ହେଇଛି ଟିକେ ବୁଝିବା, ରହ। ଆରେ ରହ ତୁ, କାନ୍ଦନା, କାନ୍ଦନା, ରହ। ଆରେ ରହ ଟିକେ। ଏ ଗୁଣ୍ଡୁଚି, ଆରେ ରଡ଼ି, ଆରେ କଣ ହେଇଛି ତୋର?
ବା, ମୁଁ ସେତେବେଳେ ମନା କରିଥିଲି ନା ମୁଁ ବାହା ହେବିନି ବୋଲି।
ଆରେ କଣ ହେଇଛି କହ।
ସେ ପଞ୍ଚାୟତ ମାଇକିନାର ତା ଜାଗାରେ ଆଉ କାହା ନାଁରେ ଟାଟୁ କାଟିଛି।
ଆଁ?
ହଁ।
ସତ ନା କଣ?
ସତ କହୁଛି ଲୋ ବା। ତୋ ଗାମିଛାର ରାଣ, ତୋ ପାକିଲା ବାଳର ରାଣ।
ଆଁ?
ହଁ ଲୋ ବା।
ମୋ ଆଳୁଆ ପୁଅ ବୋଲି ତାକୁ ଏଇ କରିଛି। ଆରେ ଆଉ କାହା ଟାଟୁ କରି, ଚାଲ ଚାଲ ଚାଲ, ତା ପାଖକୁ ଚାଲ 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 ଚାଲ। ମୁଁ ଆଜି ତାକୁ ଛାଡ଼ିବିନି ଆଜି ମୁଁ ଆଜି ତାକୁ।
ତମେ ନିଜେ ଚାଲୁନ ଦେଖିବ।
ଆରେ ସେ କେତେ ଭଦ୍ରଲୋକ ଦେଖାଉଥିଲେ ସେ ଚନ୍ଦନ ବାବୁ। ଆଉ ସେ ମୁଁ ତାଙ୍କ ପାଖକୁ ଫୋନ କରେ, ଇଏ କଣ ଇଏ ମୋ ଆଳୁଆ ପୁଅ ବୋଲି ଟଟୁ ମାରିକି ଦେଇଥିଲି। ଆଉ ଚାଲ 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 ଚାଲ। ଚାଲ।
ତମେ ଫୋନ କର।
ଆ, ଆ, ଚାଲ। ଆରେ ହେ, ମୋ ଆଳୁଆ ପୁଅ ବୋଲି ତାକୁ କଣ ତୁ ଠକି ଦବୁ? ଚାଲ, ବାହାର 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 ମୋ ଘରୁ ବାହାର, ବାହାର ମୋ ଘରୁ, ବାହାର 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 ମୋ ଘରୁ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଗାଁ ଖଟି ଚ୍ୟାନେଲ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଆମକୁ ଅନେକ ଭଲ ପାଇବା ଦେଇଛନ୍ତି, ଆଉ ଟିକେ ଭଲ ପାଇବା ଦେବାକୁ ଯାଇ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ତେଣୁ ଦୟାକରି ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ
ଲାଇକ୍ କରିବାକୁ ଭୁଲିବେନି।
ଏବଂ କମେଣ୍ଟ ଦ୍ୱାରା ଆପଣଙ୍କ ଭଲ ପାଇବା ଜଣାଇବେ।
ବାସ୍, ଧନ୍ୟବାଦ।